ଗିଫ୍ଟ ଏଠି ସବୁ ଦିଅନ୍ତି। ଭଜା ହେଲାଣି ଆଉ ଦୁଇଟା ମୁଣ୍ଡ ପଡ଼ିଛି ମାଛର। ଆଜି ମାଛ ଆଳୁ ଝୋଳ ଆଉ ଆସୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଯାଉଛି। ଆଉ ଚାଲନ୍ତୁ ଦେଖିବା କେଉଁଠି ଯାଉଛି। ଏଇ ସ୍କୁଟି ଏବେ ଧରି ସାରିଲାଣି। ମୁଁ ଏବେ ଯାଉଛି ଜଣେ ଟିଚରଙ୍କ ପାଖକୁ, ଆଉ ସେଠି ଆମେ ଦେଖେଇବି ମୁଁ କେଉଁଠିକି ଯାଉଛି।
ଆମେ କିଛି ଟିଚର୍ ମିଶିକି ଯାଇଥିଲୁ। ଆମ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଶାଢ଼ୀ ଫଙ୍କସନ୍ ଥିଲା ଆଉ ଧୋତି ଫଙ୍କସନ୍ ଥିଲା। ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ଉପରେ ଛିଡ଼ା ହେଇଛନ୍ତି ଭାଇ ଭଉଣୀ ଆଉ ତାଙ୍କ ରିଲେଟିଭ୍ ମାନଙ୍କ ସହିତ ସେମାନେ ଫଟୋ ଉଠାଉଛନ୍ତି। ଆମେ ବେଶୀ ଟିଚର୍ ଯାଇନଥିଲୁ, ମାତ୍ର 4-5 ଜଣ ମିଶିକି ଯାଇଥିଲୁ। ଦେଖନ୍ତୁ, ଆମେମାନେ ସବୁ ଏଇଠି ବସିଛୁ ଆଉ ଆମେ ଷ୍ଟେଜ୍ ଉପରକୁ ଯାଇନୁ, ଆମେ ଯିବୁ। ଆଉ ଆମର ଯେଉଁ ଷ୍ଟୁଡେଣ୍ଟର ଶାଢ଼ୀ ଫଙ୍କସନ୍ ଥିଲା, ସେ ତା ସାଙ୍ଗ ସହିତ ନାଚୁଛି। ସେ ବହୁତ ଡ୍ୟାନ୍ସ କରିଥିଲା ଆଉ ଏ ଭିଡ଼ିଓଟି ମୁଁ ନେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ନାଚୁଛି। ଆଉ ସେ ହେଉଛି ଏଇ ତାପରେ ସେ ଷ୍ଟେଜ୍ରୁ ତଳକୁ ଓହ୍ଲାଇ ଆସିଥିଲା ଆଉ ତା ସାଙ୍ଗମାନଙ୍କ ସହିତ ସେ ଗ୍ରୁପ୍ ଡ୍ୟାନ୍ସ କରିଥିଲା। ତାପରେ ଆମ ଏ ଟିଚର୍ ମାନେ ବି ଯାଇକି ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ନାଚିଥିଲୁ ଟିକେ, କାହିଁକିନା ତାଙ୍କର ସବୁ ବହୁତ ରିକ୍ୱେଷ୍ଟ କଲେ ଯେ ସବୁ ଷ୍ଟୁଡେଣ୍ଟ ଆଉ ସବୁ ଟିଚର୍ ମାନେ ଆସିକି ଡ୍ୟାନ୍ସ କରନ୍ତୁ। ସେଥିପାଇଁ ଆମେ ବି ଯାଇକି ଗୋଟେ ଗ୍ରୁପ୍ ଡ୍ୟାନ୍ସ କରିଥିଲୁ।
ଆଉ ଆମେ ଯାଇଥିଲୁ କୋଉଠିକି? ଏନେ ମୋ ଷ୍ଟୁଡେଣ୍ଟର ଶାଢ଼ୀ ଫଙ୍କସନ୍ ଥିଲା ଆଉ ତା ଭାଇର ହେଉଛି ଧୋତି ଫଙ୍କସନ୍। ଆଉ ସେ ଭାଇ ଭଉଣୀଙ୍କର ଫଙ୍କସନ୍ ଥିଲା, ଏଇଠି ଆମେ ଯାଇଥିଲୁ। ବେଶୀ ଟିଚରମାନଙ୍କୁ ସେ ଡାକିନଥିଲେ, ବହୁତ କମ୍ ଟିଚରମାନଙ୍କୁ, ଆଉ ଯେଉଁମାନଙ୍କୁ ହେଉଛି ଯେଉଁମାନେ ତାଙ୍କ ସାଙ୍ଗେ ପଢ଼ଉଛନ୍ତି। ଆଉ ତାପରେ ଆଉ କିଛି ଟିଚର ଆଭେଲେବୁଲ୍ ନଥିଲେ, ସବୁ ଫଙ୍କସନ୍କୁ ଯାଇଥିଲେ। ଆଉ ଚାଲନ୍ତୁ ଦେଖିବା, ସେମାନେ ଗୋଟେ ଗିଫ୍ଟ ବି ଦେଇଛନ୍ତି। କ'ଣ ଦେଇଛନ୍ତି ଏଇଟା ଦେଖିବା। ମାନେ ରିଟର୍ନ ଗିଫ୍ଟ ଏଠି ସବୁ ଦିଅନ୍ତି। ଆଉ କ'ଣ ଦେଇଛନ୍ତି ଏଇଟା ଦେଖାଉଛନ୍ତି। ଏଇଟା ଆସିଛି ହୋମ୍ ଡିଲାଇଟ୍ର। ଏଇଟା ଦେଖନ୍ତୁ, ମାନେ ଡ୍ରାଇ ଫ୍ରୁଟ୍ସ ରଖିପାରିବ। ତାପରେ ଆଉ ଗୋଟେ କ'ଣ ଅଛି ଏଟାର, ଗୋଟେ ଲଡ଼ୁ। ଏଠି ସବୁ ପ୍ରାୟ ସବୁ ରିଟର୍ନ ଗିଫ୍ଟ ସବୁ ଦିଅନ୍ତି। ଦେଇଛି। ଆଉ ବହୁତ ହି ବଢ଼ିଆ ଏନ୍ଜୟ କଲୁ ଆଉ ନାଚ ଗୀତ ବି ସେ ହେଲା। ଆକ୍ଚୁଆଲି ତ ମୁଁ ତ ଭଲ ନାଚିପାରେନି, ଫିର୍ ବି ଷ୍ଟୁଡେଣ୍ଟ ମାନେ ସବୁ ଆସିଲେ, ମାନେ ତା ସାଙ୍ଗମାନେ ସବୁ ଆସିଥିଲେ ଆଉ ସେମାନେ ସବୁ ନାଚିଲେ ବି, ଆମେ ବି ସବୁ ନାଚିଲୁ। ନାଚିକି ଏଇ ଖାଇ ପିଇକି ପଳେଇ ଆସିଲୁ। କିନ୍ତୁ ଖାଇବାର ଭିଡ଼ିଓଟି ମୁଁ ନେଇନାହିଁ, କାହିଁକିନା ସେତେବେଳକୁ ବହୁତ ଲୋକ ପାଖରେ ଥିଲେ। ତାପରେ ଆଉ ମୁଁ ସେ ଗିଫ୍ଟଟା ବି ଧରିଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି।
ଆଉ ନାଚ ଆଉ ସବୁ କ'ଣ ସେଠି କଲୁ ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।
ଆଜି ମୁଁ ସକାଳ ବ୍ରେକଫାଷ୍ଟ ବନେଇବାକୁ ଯାଉଛି ପୋହା। ଆଉ ଦେଖନ୍ତୁ, ଏଠି ଚୁଡ଼ା ମୁଁ ନେଇଯାଇଛି ଆଉ ଏଠି ସବୁ ଭେଜିଟେବଲ୍ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଯେ ସେମିତି ଗ୍ରୀନ୍ ମଟର, ଗାଜର, ବିନ୍ସ ଆଉ ଟମାଟର। ଆଉ ଏଠି ନେଇଛି ପିଆଜ, ଭୃସୁଙ୍ଗା ପତ୍ର, ବାଦାମ ଆଉ କଞ୍ଚା ଲଙ୍କା। ଆଉ ଏଠି ଜିରା ନେଇଯାଇଛି। ଆଉ ସବୁ ମୁଁ ଏଠି ରେଡ଼ି କରିନେଇଛି। ଏବେ ହେଉଛି ବନେଇବା ଆରମ୍ଭ କରିବା। ପ୍ରଥମେ କରେଇ ବସେଇଦେଲି, ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଜିରା ଦେଇଦେଲି। ତାପରେ ପିଆଜ, ପିଆଜ ଟିକେ ଭାଜି ନେବା। ଆଉ ଯେଉଁ ଭୃସୁଙ୍ଗା ପତ୍ର ନେଇଥିଲି, ଏବେ ଦେଇଦେବି ଭୃସୁଙ୍ଗା ପତ୍ର। ତାପରେ ଏବେ ମୁଁ ଦେଇଦେବି ବିନ୍ସ, କଟା ହେଇଥିବା ବିନ୍ସ। ଆଉ ତାପରେ ତାକୁ ଟିକେ ଭଲସେ ଟାଙ୍ଗି ନେବି। ତାପରେ ପକାଇଦେବି କାଟିକି ରଖିଥିବା ଗାଜର, ତାକୁ ଦେଇଦେବି ଏବେ। ଆଉ ତାକୁ ଭଲସେ ଏବେ ଡାଙ୍ଗେଇ ନେବି। ଫାଷ୍ଟ ବିନ୍ସ ପକାଇଦେଲି, ତାପରେ ଗାଜର। ଗାଜର ପରେ ମୁଁ ଦେଇଦେବି ଏବେ ଗ୍ରୀନ୍ ମଟର। ଏବେ ମୁଁ ଦେଇଦେବି, ଟିକେ ପକାଇଦେବି ଏଥିରେ ଲୁଣ, ଟିକେ ହଳଦୀ ବି ଏବେ ପକାଇଦେବା। ଆଉ ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଡାଙ୍ଗେଇ ଦେଇ ଏବେ ଘୋଡ଼ାଇ ଦେବା 2-3 ମିନିଟ୍ ପାଇଁ। ଆଉ ତାପରେ ଏବେ ଏଥିରେ ମୁଁ କ'ଣ ପକାଇବା ଦେଖନ୍ତୁ। କାଟିକି ରଖିଥିବା ଟମାଟର ଏବେ ଦେଇଦେବା। ଟମାଟର ବେଶୀ ନେବାନି, ଖାଲି ଏମିତି ଛୋଟ ଛୋଟ ମୁଁ ଦୁଇଟା ନେଇଥିଲି। ଆପଣ ଚାହିଁଲେ ଗୋଟେ ବଡ଼ ଗୋଟେ ନେଇପାରିବେ। ଆଉ ଟମାଟର ଯଦି ନ ପକାଇବେ ବି ଆପଣ ସ୍କିପ୍ କରିପାରିବେ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଆଉ ଏବେ ତ ମୋର ସବୁ ପ୍ରାୟ ଭେଜିଟେବୁଲ୍ସ ହେଇଗଲାଣି। ଏବେ ଚୁଡ଼ାଟାକୁ ଧୋଇଦେବା ଆଉ ଧୋଇକି ତା ଦେହରେ ପକାଇଦେବା। ତାପରେ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ଭଲସେ ତାକୁ ଡାଙ୍ଗେଇ ନେବା। ତାପରେ ଦେଇଦେବି ଭାଜିକି ରଖିଥିବା ବାଦାମ। ମୁଁ ଅଲରେଡ଼ି ବାଦାମ ଭାଜି ଦେଇଥିଲି ପୂର୍ବରୁ। ଆଉ ତାକୁ ଏବେ ଦେଇଦେଇ ଏବେ ଭଲସେ ଡାଙ୍ଗେଇ ଦେବା। ଭଲସେ ତାକୁ ମିକ୍ସ କରିସାରିଲା ପରେ ତାକୁ ଆମେ 2-3 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ମୋର ହେଇଗଲା ଦେଖନ୍ତୁ ଚୁଡ଼ା ସନ୍ତୁଳା, ମାନେ ପୋହା। ଆଉ ଆମ ଘରକୁ ଆସିଥିଲେ ମୋ ଭାଣିଜୀ ଆଉ ଭାଣିଜୀ ଜ୍ୱାଇଁ। ଆଉ ସେମାନେ ଆସିଥିଲେ, ରାତିରେ ଆସି ପହଞ୍ଚିଲେ। ସେଦିନ ରାତିରେ ରହି ତାପରଦିନ ପଳେଇ ଯାଇଥିଲେ। ଆଉ ତାଙ୍କ ପାଇଁ କ'ଣ କ'ଣ ସବୁ ସ୍ପେଶାଲ୍ ବନା ହେଇଥିଲା, ଚାଲନ୍ତୁ ଦେଖିବା। ରାତିରେ ଆମର ଖାଇ ପିଇକି ଏମିତି ରେଷ୍ଟ କରିଥିଲୁ। ଆଉ ତାପର ଦିନ ସକାଳେ ଆମର ଟିକେ ବ୍ରେକଫାଷ୍ଟ କରି ଚା ଫା ପିଇ ଆମ ଆର ଘରକୁ ଯାଇଥିଲୁ।
ଆମର ଦେଖନ୍ତୁ ମାଛ ହେଉଛି, ମାଛ ଅଲରେଡ଼ି ଭଜା ହେଲାଣି ଆଉ ଦୁଇଟା ମୁଣ୍ଡ ପଡ଼ିଛି ମାଛରେ। ଆଜି ଆମର ନୂଆ ଘରେ ହେଉଛି ରୋଷେଇ। ଆଉ ଏ ଘରଟା ମୁଁ ଆପଣଙ୍କୁ ଦେଖେଇ ନାହିଁ, ଆଉ ଥରେ ଦେଖେଇବି। ଆଗରୁ ଯେଉଁ ମୋ ଦିଅର ରହୁଥିଲେ ଗୋଟେ ରୁମ୍ରେ, ସେ ରୁମ୍ଟା ଚେଞ୍ଜ କରିଦେଇଛନ୍ତି। ଆଉ ଏବେ ହେଉଛି ଏଇ ରୁମ୍ଟାରେ ରହୁଛନ୍ତି ଆମର ଭଣଜା ମାନେ ଆଉ ଭାଣିଜୀ ଜ୍ୱାଇଁ ଆଉ ଭାଣିଜୀ ଆସିଛନ୍ତି। ଯାହା ବାହାରକୁ ମୁଁ ଯାଇଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଆଉ ସେମାନେ ତାଙ୍କୁ ନେଇକି ଆମେ ଆସିଛୁ। ଆର କାଲି ହେଉଛି, ଗତକାଲି ସେଠି ଆମ ଆର ଘରେ ଖାଇଥିଲୁ, ସେ ଭିଡ଼ିଓ କିନ୍ତୁ ମୁଁ କରିନାହିଁ।
ଆଜି ହେଉଛି ଆମେ ନୂଆ ଘରକୁ ଆସିଛୁ। ଏଠି ନୂଆ ଘର ନା, ଏଇ ଯେଉଁ ଏବେ ନେଇଛୁ ଯେଉଁ ରେଣ୍ଟରେ, ସେଇ ଘରକୁ ଆସିଛୁ। ରୋଷେଇ ବାସ କରୁଛୁ, ଏବେ ଖାଇବା। ଆଉ ଦେଖନ୍ତୁ, ଆମ ଭାଣିଜୀ ଯେଉଁ କହୁଥିଲେ, ସେ ଆଉ ବସିଛନ୍ତି ସେଇଠି, ଆଉ ଆମ ପୁଅ ଝିଅ ଏଠି ବସିଛନ୍ତି। ଆମର ରୋଷେଇବାସ ଆଜି ଏ ଘରେ ତ କରାହେଉଥିଲା, ରୋଷେଇ ସରିଯାଇଛି। ଏବେ ଖାଇଦେବେ ସେମାନେ, ତାଙ୍କ ଟାଇମ୍ ହେଇଗଲାଣି, ପଳେଇଯିବେ। ଆଜିର ଆମର ଖାଇବା ହେଉଛି ଡାଲି, ମାଛ ଆଳୁ ଝୋଳ ଆଉ ଶିମ ଆଳୁ ଭଜା, ଭାତ। ଆଉ ଚାଲନ୍ତୁ ଏବେ ସମସ୍ତେ
ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ।